ଏଭ୍ରି ଡେ 5-10 ଲୋକ ଏୟାରପୋର୍ଟରେ ପଜିଟିଭ୍ ବାହାରୁଛନ୍ତି। ଯେଉଁମାନେ ମ୍ୟାଣ୍ଡେଟରୀ RT-PCR ନେଇକରି ଆସୁନାହାନ୍ତି, ତାଙ୍କୁ ଆମେ ରାପିଡ୍ ଆଣ୍ଟିଜେନ୍ କରୁଛୁ। ସୋ ଏଭରେଜ 10 ପାଖାପାଖି ଏଭ୍ରି ଡେ ଆମେ ପାଉଛୁ। ଆମେ ବି କେସେସ୍ ବିଏମସିରେ ପାଉଛୁ, ନମ୍ବରଟା ବଢ଼ୁଛି। କାଲି ଆମେ ଦେଖାଇଥିଲୁ 38 ଆମେ କେସ୍ ପାଇଥିଲୁ। ଆଜିର ନମ୍ବର ଅଧିକା ହେଇଛି, ପାଖାପାଖି 70 କନଫର୍ମ ହେଇଯାଇଛି। କିଛି ଆଉ କଣ୍ଟାକ୍ଟ ଟ୍ରେସିଂ ବାକି ଅଛି। ବାଇ 2 PM ଆମେ ଆପଣମାନଙ୍କୁ ସେୟାର କରିବୁ। ତ 70 ପାଖାପାଖି ଏବେ ଆମେ ଦେଖୁଛୁ ବିଏମସିରେ। It may increase 5, 6, 7, 8। ସେ ହିସାବରେ ହିଁ କେସେସକୁ ହ୍ୟାଣ୍ଡେଲ୍ କରିବା ପାଇଁ ବି ଆମେ ପୁରା ଚେଷ୍ଟା ଚଲାଉଛୁ। ସୋ ହସ୍ପିଟାଲର ବେଡ୍ ବି ଇନକ୍ରିଜ୍ କରିବା ପାଇଁ ଆମେ ପ୍ରୋସେସରେ ଯାଉଛୁ। So we are working on absolutely ସେହି ଫ୍ଲାଇଟ୍ ଅଛି ଯାହାକୁ ଆମେ ମ୍ୟାଣ୍ଡେଟରୀ ଟେଷ୍ଟ କରୁଛୁ। So we are getting that much numbers. See, both reasons also କି ଟ୍ରାଭେଲ ରେଷ୍ଟ୍ରିକ୍ସନ୍ସ ନାହିଁ और ସେକେଣ୍ଡଲି ଯେଉଁମାନେ ଅଛନ୍ତି ଆମର ଭୁବନେଶ୍ୱର ଏରିଆରେ, ସେମାନଙ୍କୁ ବି ଯେଉଁ ସୋଶାଲ ଡିଷ୍ଟାନ୍ସିଂର ଗାଇଡ଼ଲାଇନ୍ ଅଛି, କେତେ ଜାଗାରେ ଲୋକ ମାନୁନାହାନ୍ତି। ଆପଣ ରିସେଣ୍ଟଲି 3-4 ଦିନରେ ଦେଖିବେ, ଆମେ ଗୁଡ଼ାଏ ଏନଫୋର୍ସମେଣ୍ଟ କରୁଛୁ ଆଣ୍ଡ we are finding କି ଗୁଡ଼ାଏ ଜାଗାରେ ଭାୟୋଲେସନ୍ ରହୁଛି। ଏନଫୋର୍ସମେଣ୍ଟ ତ ଟିମ୍ ଆମର ଅଲରେଡ଼ି କାମ କରୁଛୁ। ପୁଲିସ, କମିଶନରେଟ୍ ପୁଲିସ ସାଙ୍ଗେ ମିଶିକରି ଆମର ଡିଫରେଣ୍ଟ ସ୍କ୍ୱାଡ୍ କରାହେଇଛନ୍ତି ଆଣ୍ଡ ଗୁଡ଼ାଏ ସିଲିଂ କରାଗଲା, ଗୁଡ଼ାଏ ଲୋକଙ୍କୁ ଫାଇନ୍ କରାଗଲା। ସୋ ଆମେ ସବୁଙ୍କୁ ପ୍ରାଇଭେଟଲି ବି ରିକ୍ୱେଷ୍ଟ ବି କରୁଛୁ, ଚିଠି ଆକାରରେ ବି ରିକ୍ୱେଷ୍ଟ କରିଛୁ, ମାଇକ୍ ପ୍ରଚାର ବି ଆମେ କରାଉଛୁ କି ଆପଣମାନେ ମାସ୍କ ପିନ୍ଧିବା ଆଣ୍ଡ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ନିହାତି ମାନନ୍ତୁ। ଆପଣ ଦେଖିବେ, କାଲି ଆମେ ପାର୍କରେ ବି, ଗୁଡ଼ାଏ ପାର୍କରେ ବି ଆମ ଟିମ୍ ଯାଇକରି ସବୁଙ୍କୁ ରିକ୍ୱେଷ୍ଟ କରିଛନ୍ତି, ମାଇକିଂ କରିଛନ୍ତି। ସୋ ଏନଫୋର୍ସମେଣ୍ଟ ଆଣ୍ଡ ଆୱେରନେସ୍ ଦୁଇଟା ଉପରେ ଆମର କାମ ଚାଲୁଛି। ମଲ୍ ଆପଣ ଦେଖିବେ, ମଲ୍ରେ ବି ଆମେ ଏନଫୋର୍ସମେଣ୍ଟ କରୁଛୁ। It is not like that କି ଆମେ କୋଉ ଏରିଆରେ, ମାର୍କେଟ ହଉ, ମଲ୍ ହଉ, ଟେମ୍ପଲ୍ସ ହଉ, ଗ୍ୟାଦରିଂର ଯୋଉ ଯୋଉ ବି ପ୍ଲେସ୍ ଅଛି, ସବୁ ଜାଗାରେ ଆମର ଏନଫୋର୍ସମେଣ୍ଟ। ଗଭର୍ଣ୍ଣମେଣ୍ଟ ଉପରେ ଆମେ ଡିସ୍କସନ୍ କରି କରି और କ'ଣ ଫର୍ଦର ରେଷ୍ଟ୍ରିକ୍ସନ୍ସ ଲଗାଇବାର ଅଛି, ତା ଉପରେ ଆମେ ୱାର୍କଆଉଟ୍ କରିବୁ। ଅଲରେଡ଼ି ଆମେ ଯୋଉ ଗ୍ୟାଦରିଂସ୍ ଥିଲା, ତାକୁ ଅଲରେଡ଼ି ନମ୍ବରଟା କମାଇ ଦେଇଛୁ। 100ରେ ମ୍ୟାରେଜ୍ ଆଣ୍ଡ ଅଦର ଗ୍ୟାଦରିଂସ୍ ପାଇଁ 100 ହିଁ ଆମେ କ୍ୟାପ୍ କରିଛୁ। ସେଇଟା କାଲିଠୁ ଇମ୍ପ୍ଲିମେଣ୍ଟ ହେଇଯିବ, 6 ତାରିଖରେ ତାହାର ଥିଲା। ଆପଣ ଦେଖୁଛନ୍ତି କି ଆମର ଯୋଉ ତିନିଟା ଜୋନ୍ରେ ସ୍କ୍ୱାଡ୍ କରାହେଇଛି, ସ୍ପେଶାଲି ଆଗରୁ ଆମେ ଟେଷ୍ଟିଂ କରୁଥିଲୁ। ସବୁ ବହୁତ ଗୁଡ଼ାଏ ଇନଷ୍ଟିଟ୍ୟୁସନକୁ ଆମେ ଟେଷ୍ଟିଂ କରିବା ପାଇଁ କରିଛୁ ଆଣ୍ଡ କରିବା ପାଇଁ ନିଷ୍ପତ୍ତି ବି ନେଇଛୁ। ମିନ୍ ୱାଇଲ୍ ଆମେ ଏନଫୋର୍ସମେଣ୍ଟ ବି ଆରମ୍ଭ କରିଛୁ। We are checking all the educational institutes and ଯେଉଁମାନେ କୋଭିଡ ଗାଇଡଲାଇନକୁ ମାନିବେ ନାହିଁ, ଭାୟୋଲେଟ୍ କରିବେ, ତାଙ୍କ ଉପରେ ନିହାତି। ବସ୍ତି ଉପରେ ଆମର ସ୍ଲମ୍ କମିଟି ମାଧ୍ୟମରେ ଆମେ ଅଲରେଡ଼ି ଇଏ କରୁଛୁ and but good thing is that କି ଏବେ ନମ୍ବର ଅଫ୍ କେସେସ୍ ଆମେ ବସ୍ତିରେ ବହୁତ ଅଧିକ।
ହସ୍ପିଟାଲାଇଜ ହେଇଛନ୍ତି ବର୍ତ୍ତମାନ?
କାଲି ସୁଦ୍ଧା ପାଖାପାଖି ଆମର 70 ଲୋକ ଥିଲେ ହସ୍ପିଟାଲରେ। ସୋ ଆମର ବେଡ୍ ଷ୍ଟ୍ରେନ୍ଥ 150ରେ ଆମେ ଏବେ ଅଛୁ। ତାକୁ ଆଜି ଆମେ ବଢ଼ାଇବା ପାଇଁ ଫେଜ୍ ୱାଇଜ୍ରେ କରାଯିବ। ଯେମିତି କେସ୍ ନମ୍ବର ଆସିବ, ଆମେ ଆଟ୍ ଏ ଟାଇମ୍ ପୁରା ବଢ଼ାଇବା ପାଇଁ କିଛି ନିଷ୍ପତ୍ତି ନେଇ। ସେ ଫଲ ମାର୍କେଟରେ ତାର ରିପେୟାର କିଛି ଇସ୍ୟୁଜ୍ ଥିଲା। ଏବେ ଅଲରେଡ଼ି ସବୁଙ୍କୁ ଆଲର୍ଟ କରାହେଇଛି ଆଣ୍ଡ ତାର ଯେଉଁ ରିପେୟାର ଇସ୍ୟୁଜ୍ ଥିଲା, ତାକୁ ବି ଆମେ କରିଦେଲୁ ଆଣ୍ଡ ସବୁ ସପ୍ ଅଲରେଡ଼ି ଆଲର୍ଟେଡ୍। ନାଇଁ, କିଛି ହେଇପାରୁନାହିଁ ଏମିତି କହିବା ନାହିଁ। ଯଦି ଆପଣ ଚିନ୍ତା କରନ୍ତୁ, ଯଦି ଆମେ ଏତେ ଆକ୍ସନ୍ ନେଇନଥାନ୍ତୁ, ଗାଇଡଲାଇନ୍ ବନାଇ ନଥାନ୍ତୁ, so this number could have been in 500. So ଏମିତି ନାହିଁ କି ଯେଉଁ ପ୍ରୟାସ ହେଉଛି, ଲୋକଙ୍କୁ ଏନଫୋର୍ସ କରାହେଉଛି ଆଣ୍ଡ ଲୋକ କେତେ ଜଣେ ଆମର ସାଙ୍ଗେ ଅଛନ୍ତି, ଗୁଡ଼ାଏ ଜଣେ ମାନୁଛନ୍ତି, କେତେ ଜଣେ ମାନୁନାହାନ୍ତି। ଯଦି ସବୁମାନେ ୟାକୁ ମାନି ନଥାନ୍ତେ, ଏମିତି ବୁଲିଥାନ୍ତେ, then this number might have been. ଆମେ ଅଲରେଡ଼ି ସେ ଇନଷ୍ଟ୍ରକ୍ସନ୍ ଇସ୍ୟୁ କରିଛୁ ଓ ଏନଫୋର୍ସମେଣ୍ଟ ଯେଉଁ କରାହେଇଛି, ଏନଫୋର୍ସମେଣ୍ଟ ସ୍କ୍ୱାଡ୍ କରାହେଇଛି, ତାଙ୍କର ମାଧ୍ୟମରେ ସେଇଟା ଆମେ କରାଇବା ପାଇଁ ଇଏ କରୁଛୁ। So this is the responsibility of shop owner. ଆମେ ବିଏମସିର ଏ କାମ ନାହିଁ। ସେ ମାର୍କିଂ ଆଣ୍ଡ ସୋଶାଲ ଡିଷ୍ଟାନ୍ସିଂ କରାଇବା ତାଙ୍କର ଦାୟିତ୍ୱ ଅଛି। ଏଇଟା ଅଲରେଡ଼ି ଗଭର୍ଣ୍ଣମେଣ୍ଟ ଗାଇଡଲାଇନରେ ଅଛି। ଆମେ ତାକୁ ପୁଣି ଏନଫୋର୍ସ କରିବୁ। ନାଇଁ, ଫର୍ the time being ଆମର କିଛି କଣ୍ଟେନମେଣ୍ଟ ଜୋନ୍ ନାହିଁ। ଯେହେତୁ ବହୁତ କ୍ଲଷ୍ଟରିଂ ନାହିଁ, ଯେଉଁ ଜାଗାରେ କ୍ଲଷ୍ଟରିଂ ହେଇଥିଲା, ଆମେ ପ୍ରିକସନାରୀ ସେ ସବୁ ଇନଷ୍ଟିଟ୍ୟୁସନକୁ ସିଲ୍ କରିଦେଇଥିଲୁ।